୫ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଭୋଟ୍ ଗ୍ରହଣ ପ୍ରକ୍ରିୟା ଗତ ୩୦ ତାରିଖରେ ଶେଷ ହୋଇଥିବା ବେଳେ ଆଜି ୪ଟି ରାଜ୍ୟରେ ଭୋଟ୍ ଗଣତି ହେବା ସହ ଫଳାଫଳ ଆସିବାରେ ଲାଗିଛି। ତେବେ ପ୍ରାରମ୍ଭିକ ଟ୍ରେଣ୍ଡରେ କଂଗ୍ରେସର ଉତ୍ସାହଜନକ ଫଳାଫଳ ଦେଶର ରାଜନୀତିକୁ ନୂଆ ରାସ୍ତା ଦେଖାଇଛି। ତେଲେଙ୍ଗାନା, ଛତିଶଗଡ଼ରେ କଂଗ୍ରେସ ଭଲ ସ୍ଥିତିରେ ଥିବାବେଳେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କାଣ୍ଟେ କି ଟକ୍କର ଦେଖିବାକୁ ମିଳିଛି। ସାଧାରଣ ନିର୍ବାଚନ ପୂର୍ବରୁ ଏହାକୁ ସେମିଫାଇନାଲ ଫାଇଟ୍ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତା ଆଗାମୀ ଦିନରେ ଭୋଟରଙ୍କ ମୁଡ୍ ପରଖାଯାଇଛି। ତେବେ ସମସ୍ତ ରାଜ୍ୟରେ କଂଗ୍ରେସର ଉତ୍ସାହପ୍ରଦ ଫଳାଫଳ କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କ ଉପରେ ଜନ ଅସନ୍ତୋଷକୁ ପ୍ରମାଣିତ କରୁଛି। ଅନ୍ୟପକ୍ଷରେ ମିଜୋରାମରେ ଭୋଟ୍ ଗଣତି ସୋମବାର ହେବ। ମଧ୍ୟପ୍ରଦେଶରେ ୨୩୦ ଆସନ, ରାଜସ୍ଥାନରେ ୧୯୯, ଛତିଶଗଡ଼ରେ ୯୦ ଏବଂ ତେଲେଙ୍ଗାନାରେ ୧୧୯ ଆସନରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ପୂର୍ବରୁ ଏହି ୫ଟି ରାଜ୍ୟର ନିର୍ବାଚନ ଫଳାଫଳ ବିଶେଷ ଗୁରୁତ୍ୱ ବହନ କରୁଛି। ତେବେ ପ୍ରାରମ୍ଭିକ ଟ୍ରେଣ୍ଡରେ କଂଗ୍ରେସର ଉତ୍ଥାନ ଦେଶର ରାଜନୀତି ପାଇଁ ନୂଆ ସଂକେତ ଦେଇଛି। Bureau report, Jajpur news.